ପୌର ନିର୍ବାଚନ ପାଇଁ ଉଦଳା ପୋଲିସର ସହରରେ ହେଲା ଫ୍ଲାଗ ମାର୍ଚ୍ଚ। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ମୁତାବକ ପୌର ନିର୍ବାଚନର ଭୋଟ ପ୍ରକ୍ରିୟା ଆସନ୍ତା 24 ତାରିଖ ଗୁରୁବାର ଦିନ ହେବା ନେଇ ଧାର୍ଯ୍ୟ ହୋଇଥିବା ବେଳେ, ଏହି ନିର୍ବାଚନ ପ୍ରକ୍ରିୟା କପ୍ତିପଦା ଉପଖଣ୍ଡର ସଦର ମହକୁମା ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦରେ ମଧ୍ୟ ହେବା ନେଇ ସମସ୍ତ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ, ଅଞ୍ଚଳରେ ଯେପରି କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟୟ ନ ଘଟେ, ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ଅନୁଷ୍ଠିତ ହେବା ନେଇ ଉଦଳା ପୋଲିସ ସହରରେ କରିଛି ଫ୍ଲାଗ ମାର୍ଚ୍ଚ। ଉଦଳା ଥାନାର ଭାରପ୍ରାପ୍ତ ଏସଡିପିଓ ସାର୍ଥକ ରାୟଙ୍କ ନେତୃତ୍ୱରେ ଉଦଳା ଥାନାର କାର୍ଯ୍ୟରତ ଭାରପ୍ରାପ୍ତ ଅଧିକାରୀ ନିରୋଜ କୁମାର ସାମଲ ନିଜର କାର୍ଯ୍ୟରତ ଷ୍ଟାଫମାନଙ୍କୁ ସାଙ୍ଗରେ ନେଇ ଫ୍ଲାଗ ମାର୍ଚ୍ଚରେ ବାହାରି ଉଦଳା ସହର ପରିକ୍ରମା କରିଥିଲେ। ଯଦି ଅଞ୍ଚଳରେ କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟୟ ଉପୁଜେ, ତେବେ ସଙ୍ଗେ ସଙ୍ଗେ ପୋଲିସ ପ୍ରଶାସନର ସହାୟତା ନେବା ପାଇଁ ଉଦଳା ପୋଲିସ ପ୍ରଶାସନ ତରଫରୁ ଲୋକଙ୍କୁ ସୂଚନା ପ୍ରଦାନ କରାଯାଇଥିବା ବେଳେ, ଆସନ୍ତା ପୌର ନିର୍ବାଚନ ପାଇଁ ଉଦଳା ପୋଲିସ ପ୍ରଶାସନ ତରଫରୁ କଡ଼ା ପ୍ରହରା ରହିବ ବୋଲି ଏସଡିପିଓ ସାର୍ଥକ ରାୟ ସୂଚନା ପ୍ରଦାନ କରିଥିବା ବେଳେ, ଉଦଳା ପୋଲିସ ତରଫରୁ ଲୋକଙ୍କୁ 24 ଘଣ୍ଟିଆ ସେବା ଯୋଗାଇ ଦିଆଯିବ ବୋଲି ସୂଚନା ମଧ୍ୟ ପ୍ରଦାନ କରିଛନ୍ତି। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।